25 ବର୍ଷରେ ଏକ ସ୍ଥିର ବିଜେଡି ସରକାର ହେବା ପରେ କେବେ ଚିନ୍ତା କରିନାହାନ୍ତି ଯାହା ହେବା କଥା, ଆଉ ଏବେ କହିଛନ୍ତି ନୂଆ ଓଡ଼ିଶା ଗଢ଼ିବେ। ଶୁଣନ୍ତୁ, ସରକାର ଓଡ଼ିଶାର ଗରିବୀ ବେରୋଜଗାର ହଟାଇ ହେବ, ତାର ଉତ୍ତର ଆମେ ଦେଉଛୁ। ଯାହାଫଳରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଉପରେ ଧ୍ୟାନ ଦେବା ଏବଂ ଉନ୍ନତି କରିବା ଆବଶ୍ୟକ। ଏଠାରେ କିଛି ରଣନୀତି ଅଛି ଯାହାକୁ ବିଚାର କରାଯାଇପାରେ। ଭିତ୍ତିଭୂମି ବିକାଶ। ରାଜ୍ୟ ମଧ୍ୟରେ ସଡ଼କ, ବ୍ରିଜ, ବନ୍ଦର, ବିମାନ ବନ୍ଦର ଏବଂ ସଂଯୋଗ ଭଳି ଭିତ୍ତିଭୂମି ବୃଦ୍ଧି କରିବା ଦ୍ୱାରା ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ ଏବଂ ପୁଞ୍ଜି ବିନିଯୋଗ ଆକର୍ଷିତ ହୋଇପାରିବ। ଶିଳ୍ପ ଅଭିବୃଦ୍ଧି। ପ୍ରୋତ୍ସାହନ ମାଧ୍ୟମରେ ବ୍ୟବସାୟର ଅଭିବୃଦ୍ଧିକୁ ଉତ୍ସାହିତ କରିବା, ସଂସ୍କାର କରିବା, ସହଜତା ଏବଂ ଉତ୍ପାଦନ, IT, ପର୍ଯ୍ୟଟନ ଏବଂ କୃଷି ପରିକ୍ଷେତ୍ରକୁ ପ୍ରୋତ୍ସାହିତ କରିବା ଦ୍ୱାରା ନିଯୁକ୍ତି ସୃଷ୍ଟି ହୋଇପାରିବ ଏବଂ ଅର୍ଥନୈତିକ ବିକାଶ ହୋଇପାରିବ। ଦକ୍ଷତା ବିକାଶ। ଶ୍ରମଶକ୍ତିର ନିଯୁକ୍ତିକୁ ବଢ଼ାଇବା ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ବିନିଯୋଗ କରିବା ଏବଂ ଶିଳ୍ପ ଆବଶ୍ୟକତା ସହିତ ତାଲିମ ପ୍ରୋଗ୍ରାମକୁ ଅନଲାଇନ୍ କରିବା ଉତ୍ପାଦକତା ଏବଂ ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି କରିପାରିବ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା। ମାନବ ବିକାଶ ପାଇଁ ଗୁଣାତ୍ମକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାରେ ପ୍ରବେଶକୁ ଉନ୍ନତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାଳୟ, କଲେଜ, ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟ ସେବାରେ ବିନିଯୋଗ କଲେ ଜନସଂଖ୍ୟାର ଉନ୍ନତି ହୋଇପାରିବ। କୃଷି ସଂସ୍କାର। ଆଧୁନିକ କୌଶଳ, ଜଳସେଚନ ସୁବିଧା, ବଜାର ସଂଯୋଗ ଏବଂ ଫସଲ ବିବିଧକରଣ ମାଧ୍ୟମରେ କୃଷି ଉତ୍ପାଦନ ବୃଦ୍ଧି ଗ୍ରାମାଞ୍ଚଳର ଜୀବିକା ବୃଦ୍ଧି କରି ଦାରିଦ୍ର୍ୟ ହ୍ରାସ କରିପାରିବ। ପର୍ଯ୍ୟଟନକୁ ପ୍ରୋତ୍ସାହନ। ଓଡ଼ିଶାରେ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ବେଳାଭୂମି, ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ ମନ୍ଦିର ରହିଛି। ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ରାଜ୍ୟ ପାଇଁ ରାଜସ୍ୱ ସୃଷ୍ଟି ହୋଇପାରିବ। ସ୍ଥାୟୀ ବିକାଶ। ପରିବେଶ ସଂରକ୍ଷଣ, ଅକ୍ଷୟ ଶକ୍ତି ପ୍ରୋତ୍ସାହନ ଏବଂ ପ୍ରାକୃତିକ ସମ୍ପଦକୁ ଦାୟିତ୍ୱବୋଧକ ଭାବରେ ପରିଚାଳନା କରିବା ପାଇଁ ସ୍ଥାୟୀ ବିକାଶ ଅଭ୍ୟାସକୁ ଗୁରୁତ୍ୱ ଦେବା ଦୀର୍ଘକାଳୀନ ଅଭିବୃଦ୍ଧି ପାଇଁ ଜରୁରୀ ଅଟେ। ଉତ୍ତମ ଶାସନ। ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ଶାସନରେ ଦକ୍ଷତା ନିଶ୍ଚିତ କରିବା ନିବେଶରେ ଏବଂ ବିକାଶ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିପାରିବ। ସାର୍ବଜନୀନ ବେସରକାରୀ ସହଭାଗିତା। ଭିତ୍ତିଭୂମି ପ୍ରକଳ୍ପ, ଦକ୍ଷତା ବିକାଶ ପଦକ୍ଷେପ ଏବଂ ଶିଳ୍ପ ଅଭିବୃଦ୍ଧି ପାଇଁ ଘରୋଇ କ୍ଷେତ୍ର ସହିତ ସହଯୋଗ କରିବା ଶୀଘ୍ର ବିକାଶ ପାଇଁ ଉତ୍ସ ଏବଂ ପାରଦର୍ଶିତାକୁ ଉପଯୋଗ କରିପାରିବ। ଡିଜିଟାଲ ପରିବର୍ତ୍ତନ। ଶାସନ, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ବ୍ୟବସାୟ ପାଇଁ ଡିଜିଟାଲ ଟେକ୍ନୋଲୋଜି ଗ୍ରହଣ କରିବା ଦ୍ୱାରା ଦକ୍ଷତା, ସ୍ୱଚ୍ଛତା ଏବଂ ସେବା ବିତରଣରେ ଉନ୍ନତି ହୋଇପାରିବ। ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ। ମହିଳା, ଶିଶୁ ଏବଂ ଦଳିତ ସମ୍ପ୍ରଦାୟ ପରି ଅସୁରକ୍ଷିତ ଜନଜାତିଙ୍କ ପାଇଁ ଲକ୍ଷ୍ୟ ରଖାଯାଇଥିବା ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ଅସମାନତାକୁ ହ୍ରାସ କରିପାରିବା ଏବଂ ସାମାଜିକ ସୂଚକାଙ୍କରେ ଉନ୍ନତି ଆଣିପାରେ। ଆର୍ଥିକ ଅନ୍ତର୍ଭୁକ୍ତ। ଆର୍ଥିକ ସାକ୍ଷରତାକୁ ପ୍ରୋତ୍ସାହିତ କରିବା ଏବଂ ବ୍ୟାଙ୍କିଂ ସେବା, ଋଣ ଏବଂ ବୀମାକୁ ପ୍ରବେଶକୁ ବିସ୍ତାର କରିବା ବ୍ୟକ୍ତି ଏବଂ କ୍ଷୁଦ୍ର ବ୍ୟବସାୟୀକୁ ଆନୁଷ୍ଠାନିକ ଅର୍ଥନୀତିରେ ଅଂଶଗ୍ରହଣ କରିବାକୁ ସଶକ୍ତ କରିପାରିବ। ଏହି କ୍ଷେତ୍ରଗୁଡ଼ିକ ଉପରେ ଧ୍ୟାନ ଦେଇ ଏବଂ ରଣନୀତିକ ନୀତି ଏବଂ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରି ଓଡ଼ିଶା ଉନ୍ନତମାନର ଜୀବନ, ଅର୍ଥନୈତିକ ସମୃଦ୍ଧତା ଏବଂ ଏହାର ବାସିନ୍ଦାମାନଙ୍କ ପାଇଁ ସାମଗ୍ରିକ ସୁସ୍ଥତା ସହିତ ଏକ ବିକଶିତ ରାଜ୍ୟ ହେବା ଦିଗରେ ଅଗ୍ରଗତି ହୋଇପାରିବ। ଏହାଛଡ଼ା ବିଜେଡି ସରକାର ଯଦି ଏହା ଉପରେ ଚିନ୍ତା ନକରି ମାଗଣା ଖାଇବା ସାମଗ୍ରୀ ଦେଇ ଉନ୍ନତି ଆଣିବା କଥା କହିବେ, ତେବେ ମୂର୍ଖତାର ପରିଚୟ ହେବ ବୋଲି ଅର୍ଥନୀତିଜ୍ଞଙ୍କ ମତ।